ମୁଁ କଲେକ୍ଟରଙ୍କୁ କହିଲି, ଏଇଟା ଶିଷ୍ଟାଚାର ନୁହେଁ, ଆପଣ ଜାଣିନାହାନ୍ତି ଶିଷ୍ଟାଚାର। ଘରେ ଯାହାର ମା ବାପା ଶିଷ୍ଟାଚାର ଶିଖେଇ ନାହାନ୍ତି, ସ୍କୁଲରେ ଯାହାକୁ ମାଷ୍ଟର ଶିଖେଇ ନାହାନ୍ତି, ସେ କଣ କରିବେ? ଆଜି ପଦ୍ମାବତୀ ପାର୍କରେ ଗୋଟେ କାର୍ଯ୍ୟକ୍ରମ ହେଉଛି ସିକିମ ପଟ୍ଟା ବଣ୍ଟନ ନାମରେ। ସେଥିପାଇଁ ମୋତେ ତହସିଲଦାର ନୀଳଗିରି ଫୋନ୍ କରିଥିଲେ। ତାପରେ ଗୋଟେ ଚିଠି ବି ଆସିଲା, ସେଥିରେ ମୋତେ ଉପସ୍ଥିତ ରହିବା ପାଇଁ ରିକ୍ୱେଷ୍ଟ କରି ଚିଠି ଆସିଛି। ମୋ ପାଖକୁ ଯେଉଁ ଚିଠି ଆସିଛି ସେ ପାର୍ଟି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପାଖକୁ ଯାଇଛି, ସେ ଚିଠି ଅନ୍ୟ ଏମଏଲଏ ମାନଙ୍କ ପାଖକୁ ଯାଇଛି। ମୁଁ ସେଠି ପହଞ୍ଚିବା ପରେ ଦେଖିଲି ଯେ ସେଠି କଲେକ୍ଟର ମଞ୍ଚରେ ବସିଛନ୍ତି, ବାଲେଶ୍ୱର ଏମଏଲଏ ବସିଛନ୍ତି, ଜଳେଶ୍ୱର ଏମଏଲଏ ମନ୍ତ୍ରୀ ଅଶ୍ୱିନୀ ପାତ୍ର ବସିଛନ୍ତି, ବାକି ବେନିଫିସିଆରୀ ବସିଛନ୍ତି। ଏବେ ମୁଁ ତଳେ ବସିଲି, ଆଉ ସିଟ୍ ବି ନାହିଁ, କେହି ବି କହିଲେନି। 15-20 ମିନିଟ୍ ବସିକିରି ମୁଁ ସେଠୁ ଉଠିକି ଆସିଲି। ଏଇଟା ଆମ ପ୍ରତି ଗୋଟେ ଅପମାନ। ମୁଁ 20 ଲକ୍ଷ ଲୋକର ପ୍ରତିନିଧି। ପ୍ରୋଟୋକଲ ଦୃଷ୍ଟିରୁ ମୋର ର୍ୟାଙ୍କ ହେଉଛି ଚିଫ୍ ସେକ୍ରେଟାରୀ ଉପରେ, ରାଜ୍ୟ ଏବଂ ୟୁନିୟନ ଚିଫ୍ ସେକ୍ରେଟାରୀ ଉପରେ ମୋର ର୍ୟାଙ୍କ। ଜଣେ ଏମଏଲଏ ବି ଚିଫ୍ ସେକ୍ରେଟାରୀ ଉପରେ ତାର ର୍ୟାଙ୍କ। କିନ୍ତୁ ଶିଷ୍ଟାଚାର ଜଣା ନାହିଁ ବାଲେଶ୍ୱର ଜିଲ୍ଲାପାଳଙ୍କୁ, ବିଜେଡିର ସାରା ଅଫିସରମାନଙ୍କୁ। ଗୋଟେ ବିଜେଡି ମିଟିଂ କରିଛନ୍ତି, ଶାଗୁଆ କଲର କରିଦେଇକି ବିଜେଡି ମିଟିଂ କରିଛନ୍ତି, ଆଉ ବିଜେଡି ଏମଏଲଏ ବସିବେ, ବାକି ଏମଏଲଏ ଏମପି ମୁଁ ଯେହେତୁ ବିଜେପିର ତେଣୁ ବସିପାରିବିନି। ମୁଁ କଲେକ୍ଟରଙ୍କୁ କହିଲି, ଏଇଟା ଶିଷ୍ଟାଚାର ନୁହେଁ, ଆପଣ ଜାଣିନାହାନ୍ତି ଶିଷ୍ଟାଚାର। ଘରେ ଯାହାର ମା ବାପା ଶିଷ୍ଟାଚାର ଶିଖେଇ ନାହାନ୍ତି, ସ୍କୁଲରେ ଯାହାକୁ ମାଷ୍ଟର ଶିଖେଇ ନାହାନ୍ତି, ସେ କଣ କରିବେ? ସେ କୁହନ୍ତି, କଣ ହେଲା କି ସାର୍, ଏ ଏମଏଲଏ ତଳେ ବସିଥିଲେ, ରେମୁଣା ଏମଏଲଏକୁ ବସେଇଥିଲା, ବିଜେଡି ଏମଏଲଏ ମାନେ ତାଙ୍କର ଅପମାନ ସହିବାର ଅଭ୍ୟାସ ଅଛି। ମୋର ସେଥିରେ କଣ ହେଲା ଏଠୁ? ସେମାନେ ତାଙ୍କର ପାଣ୍ଡିଆନ ପାଦ ଚାଟୁଛନ୍ତି, ପାଣ୍ଡିଆନ ତମ ପାଇଁ ଭଗବାନ, ଆମ ପାଇଁ ପାଣ୍ଡିଆନର କଣ ମୂଲ୍ୟ ଅଛି? ଯଦି ଚାକିରି କରିବ କର, ରାଜନୀତି କରିବ ଯଦି ଚାକିରି ଛାଡି କର। ଚାକିରି ରାଜନୀତି ଦିଟା ଏକା ସାଙ୍ଗରେ କରିତେ ଦିଆଯିବନି। ଜଣେ ଏମପି ଭାବରେ ମୋର ନିୟମ କଣ? ବୁକ୍ ସର୍କୁଲାର 47 ଅନୁସାରେ ଜଣେ ଏମଏଲଏ ବା ଏମପି ପହଞ୍ଚିଲେ କଲେକ୍ଟର, ଚିଫ୍ ସେକ୍ରେଟାରୀ ଉଠିକିରି ଛିଡା ହେଇକି ତାଙ୍କୁ ନମସ୍କାର କରିବା କଥା, ତାପରେ ଚେୟାର ଅଫର କରିବା କଥା। ଏଇଟା ଆଇନ। ଏ ଆଇନର ଉଲ୍ଲଂଘନ ହେଲେ ପ୍ରିଭିଲେଜ ମୋସନ ଆଣିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବ। କିନ୍ତୁ ସେମାନେ ଏପରି ବେଇଜ୍ଜତି କରୁଛନ୍ତି, ବିଜେଡି ଏମପି ମାନଙ୍କୁ, ମନ୍ତ୍ରୀମାନଙ୍କୁ ଅପମାନ କରି କରିକା ତାଙ୍କୁ ଅଭ୍ୟାସ ହେଇଯାଇଛି, ସେମାନେ ତାକୁ ସହନ୍ତି ଗୋଟେ ଟିକଟ ପାଇଁ। ସେପରି ବ୍ୟାକୁଳତା ଆମର ନାହିଁ। ତେଣୁ ଇଏ ଆମର ସ୍ୱାଭିମାନ ଉପରେ ଆଘାତ ଆସିଛି। 20 ଲକ୍ଷ ବାଲେଶ୍ୱର ଲୋକଙ୍କୁ ଅପମାନ କରାଯାଇଛି।